ଜଣା ପଡ଼ିଲା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ନ ଖେଳିବାର କାରଣ। ବାରବାଟୀରେ ବୋଟଲ ଫିଙ୍ଗିଥିବାରୁ ଓଡ଼ିଆ ପୁଅକୁ ଖେଳାଉନି ଚେନ୍ନାଇ। ଓଡ଼ିଆ ଦର୍ଶକ କଲେ ଲୀଳା, ଶୁଭ୍ରାଂଶୁ ନେଲେ ଖିଳା। ଦର୍ଶକମାନଙ୍କ ବିଶୃଙ୍ଖଳା ପାଇଁ ଦଣ୍ଡ ଭୋଗୁଛନ୍ତି ଶୁଭ୍ରାଂଶୁ। ହଁ ଆଜ୍ଞା, ଓଡ଼ିଆରେ ଗୋଟେ ଢଗ ଅଛି, ହଜିଲା ବଳଦ ଖୋଜିଲା ଠେଇ। ବଳଦ ନିଜ ଘର କଣରେ ଲୁଚିଛି, କିନ୍ତୁ ମାଲିକ ଯାଇ ଗାଁ ଗଣ୍ଡାରେ ଖୋଜି ବୁଲୁଛି। ମାଲିକ ଭାବୁଛି ବଳଦ ଯାଇ କାହା ବାଇରେ ପଶିଛି, ହେଲେ ଖୋଜି ଖୋଜି ଘରକୁ ଫେରିବା ବେଳକୁ ବଳଦର ପାଟି ଶୁଭୁଛି। ଓଡ଼ିଆ ଦର୍ଶକମାନଙ୍କ ଅବସ୍ଥା ଏବେ ଠିକ୍ ସେମିତି। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଆଇପିଏଲ୍ରେ ଖେଳୁଥିବାର ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଓଡ଼ିଶାର କ୍ରିକେଟ ପାଗଳ ଫ୍ୟାନ୍ସ ମାନେ। କିନ୍ତୁ ଆଇପିଏଲ୍ ସରିବାକୁ ବସିଥିଲେ ମଧ୍ୟ ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି, ଯାହାକୁ ନେଇ ଓଡ଼ିଆ ଦର୍ଶକମାନେ ଦୁଃଖୀ ହୋଇ ବସିଛନ୍ତି। ଶୁଭ୍ରାଂଶୁ ସେନାପତିଙ୍କୁ ନେଇ ଚେନ୍ନାଇ ଟିମ୍ କାହିଁକି ଖେଳାଉନି, ତାର କାରଣ ଖୋଜି ଚାଲିଛନ୍ତି ଓଡ଼ିଶାର ଦର୍ଶକମାନେ। କିନ୍ତୁ ଏବେ ତାର କାରଣ ଜଣାପଡ଼ିଛି। ଶୁଭ୍ରାଂଶୁ ସେନାପତିଙ୍କୁ କାହିଁକି ମ୍ୟାଚ୍ ଖେଳାଯାଉନି, ତାହା ଏବେ ସାମ୍ନାକୁ ଆସିଛି, ଯାହା ଓଡ଼ିଆ ଦର୍ଶକମାନଙ୍କୁ ଚୁପ୍ କରିଦେଇଛି। ପୂର୍ବରୁ ଓଡ଼ିଶାର କଟକରେ ଥିବା ବାରବାଟୀ ଷ୍ଟାଡିୟମରେ ଅନେକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳ ହୋଇଛି। ଏକଦିନିଆ ମ୍ୟାଚ୍ ସମୟରେ ଭାରତ ହାରିଯିବାରୁ ରାଗି ଯାଇଥିଲେ ଓଡ଼ିଶାର ଦର୍ଶକମାନେ, ଆଉ ପଡ଼ିଆ ଭିତରକୁ ପାଣି ବୋଟଲ ଫିଙ୍ଗି ଗଦା କରିଦେଇଥିଲେ। ପାଣି ବୋଟଲ ଏମିତି ମାଡ଼ କରିଥିଲେ ଯେ ପଡ଼ିଆର ଯୁଆଡ଼େ ବି ଚାହିଁବ ଖାଲି ପାଣି ବୋଟଲ ଦେଖାଯାଉଥିଲା। ତେଣୁ ବାରବାଟୀ ଷ୍ଟାଡିୟମରେ ବୋଟଲ ଫିଙ୍ଗିଥିବାରୁ ଓଡ଼ିଆ ପୁଅକୁ ଆଇପିଏଲ୍ ମ୍ୟାଚ୍ରେ ଖେଳାଉନି ଚେନ୍ନାଇ ସୁପର କିଙ୍ଗସ୍। ଓଡ଼ିଆ ଦର୍ଶକମାନଙ୍କ ବିଶୃଙ୍ଖଳା ପାଇଁ ଦଣ୍ଡ ଭୋଗୁଛନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ, ଆଉ ଯାହା ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଏକଥା ଜଣାପଡ଼ିବା ପରେ ଓଡ଼ିଆ ଦର୍ଶକମାନଙ୍କର ମୁହଁ କଳା ପଡ଼ିଗଲାଣି, କାରଣ ସେହି ଓଡ଼ିଆ ଦର୍ଶକମାନଙ୍କ ବିଶୃଙ୍ଖଳା ପାଇଁ ଆଜି ଦଣ୍ଡ ଭୋଗୁଛନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ସାମିଲ ହୋଇ ଅଭ୍ୟାସ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ମ୍ୟାଚ୍ରେ କିନ୍ତୁ ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି। ତେଣୁ ଓଡ଼ିଆ ଦର୍ଶକମାନେ ଆଗକୁ ଆଉ ବିଶୃଙ୍ଖଳା କରିବେ ନାହିଁ ବୋଲି ସୋସିଆଲ ମିଡିଆରେ ମତ ଦେଇଛନ୍ତି। ତଥାପି ଆଗାମୀ ଦିନରେ ବାକି ଥିବା ଆଇପିଏଲ୍ ମ୍ୟାଚ୍ ଗୁଡ଼ିକ ଉପରେ ସମସ୍ତଙ୍କର ଏବେ ନଜର।
Bureau report, Beraja news.